ଯଦି ଆପଣ କରୋନାରେ ଆକ୍ରାନ୍ତ ଏବଂ ଘରେ ସଙ୍ଗରୋଧ ରହିଛନ୍ତି କିମ୍ବା ଆପଣଙ୍କ ଠାରେ କରୋନାର ଲକ୍ଷଣ ଅଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। 24 ଘଣ୍ଟିଆ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଅର୍ଗସ୍ ଏବଂ ଓଡ଼ିଆ ସମାଜର ମିଳିତ ସହଯୋଗରେ ଆରମ୍ଭ ହୋଇଛି ବରିଷ୍ଠ ଡାକ୍ତରଙ୍କ ପରାମର୍ଶ ଏବଂ ଟେଲି ମେଡିସିନ ସୁବିଧା।
ସକାଳ ୯ଟାରୁ ରାତି ୯ଟା ମଧ୍ୟରେ ଆପଣମାନେ ଏହି ନମ୍ବରରେ ଗୋଟିଏ ମିସ୍ କଲ୍ ଦିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। ଔଷଧ ସମ୍ବନ୍ଧୀୟ ସୂଚନା ମଧ୍ୟ ପାଇପାରିବେ।
ପରାମର୍ଶ ପାଇଁ ଆମ ସହିତ ଆମର ଜଣେ ଦର୍ଶକ ବନ୍ଧୁ ଅଛନ୍ତି। ତାଙ୍କ କ୍ୱେଶ୍ଚିନ୍ କ'ଣ ରହିଛି, ସେ କ'ଣ ପରାମର୍ଶ ଚାହୁଁଛନ୍ତି? ହ୍ୟାଲୋ।
ମୁଁ ଶଙ୍କର ଗୌଡ଼ କହୁଥିଲି ଭଞ୍ଜନଗରରୁ। ଆଚ୍ଛା, ମୋର ଟିକେ କରୋନା ହେଇଥିଲା ନା, ମୁଁ ଏବେ କଣ ଖାଇବି, କଣ କେମିତି ରହିବି ସେ?
ଆଚ୍ଛା, ଆପଣଙ୍କର କରୋନା ହେଇଥିଲା, ଭଲ ହେଇସାରିଲେଣି? ଆପଣ ଡିସଚାର୍ଜ ହେଇ ଘରକୁ ଆସିସାରିଲେଣି ନା ଘରେ ଅଛନ୍ତି?
ହଁ, ଭଲ ହେଇସାରିଲିଣି ସାର୍। ହଁ, ଘରେ ଅଛି।
ତାହେଲେ ଆପଣ ଯୋଉ ଖାଇବା କଥା ପଚାରୁଛନ୍ତି, ଘରେ ଆପଣଙ୍କୁ ଯାହା ଆପଣଙ୍କର ହୁଏ ସାଧାରଣ ହିସାବରେ ଆପଣ ଖାଆନ୍ତୁ, କିନ୍ତୁ ବାହାରେ ବୁଲିକିରି ଆଉ ଯୋଉ ମାନେ ଲୋକମାନେ ଚଟପିଟ ଖାଆନ୍ତି ବାହାରେ ବୁଲିକିରି ହୋଟେଲ ଫୋଟେଲରେ ଖାଇବା, ସେଗୁଡାକ ବନ୍ଦ କରନ୍ତୁ।
ସାର୍, କନ୍ଧମାଳରୁ କହୁଥିଲି ସାର୍। ସାର୍, ଏ କରୋନା ପାଇଁ ପୁରା ସାନ ପିଲାମାନଙ୍କର ଇଏ ଛୋଟ ପିଲାମାନେ 5 ବର୍ଷରୁ କି 10 ବର୍ଷରୁ ତଳକୁ ସାର୍।
ପ୍ରଥମ ଲହର ଯେତେବେଳେ ଆସିଲା, ସେତେବେଳେ ପିଲାମାନଙ୍କୁ କରୋନା ରୋଗ ବେଶୀ ହଉନଥିଲା, କାରଣ ସେତେବେଳେ ବୈଜ୍ଞାନିକ ତଥ୍ୟରୁ ଜଣା ପଡିଥିଲା ଯେ କରୋନା ଭାଇରସ ଯୋଉ ଡ୍ୟାମେଜ କରେ ଦେହ ଭିତରକୁ ଯାଇକିରି, ତାକୁ ଯୋଉ ରିସେପ୍ଟର ସାଙ୍ଗରେ ବାଇଣ୍ଡ କରିକିରି ସେ ଡ୍ୟାମେଜ କରେ, ସେ ରିସେପ୍ଟର ଗୁଡାକ ପିଲାଙ୍କ ଦେହରେ କମ। ପିଲାମାନଙ୍କୁ କରୋନା କମ ହୁଏ ଆଉ ନହବ ଏ ବିଷୟରେ ଆମେ ବର୍ତ୍ତମାନ ଭାବିବା କଥା ନୁହେଁ। ଆମେ ଭାବିବା ପିଲାମାନେ ବଡମାନଙ୍କ ପରି ବି କରୋନା ରୋଗରେ ପଡିପାରିବେ। ତେଣୁ ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ଅବିକା ପ୍ଲାନ କରାହଉଛି ପିଲାମାନଙ୍କୁ କେମିତି ଟୀକା ଦିଆହବ। ଆଉ ସେ ତେଣୁ ଆମେ ଟୀକା ଦବା କଥା ତ ଗୋଟେ ଦୃଷ୍ଟିରୁ ଦେଖିବା, ତାପରେ ପିଲାମାନଙ୍କୁ ପ୍ରୋଟେକ୍ସନ ଦବା ବି ଆମ କାମ।
ସକାଳ ୯ରୁ ରାତି ୯ଟା ମଧ୍ୟରେ ଆପଣମାନେ 01141236679 ନମ୍ବରରେ ମିସ୍ କଲ୍ କରନ୍ତୁ ଆଉ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ ଚିକିତ୍ସା ସେବା।